29 ତାରିଖରେ ଭାରତୀୟ ବାୟୁସେନାରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଲଢୁଆ ରାଫେଲ ଜେଟ୍ ସାମିଲ ହେବ। ଏ ଭିତରେ ଫ୍ରାନ୍ସ ପକ୍ଷରୁ ତିନିଟି ରାଫେଲ ଜେଟ୍ ହସ୍ତାନ୍ତର କରାଯାଇଥିବା ବେଳେ ଭାରତୀୟ ବାୟୁସେନା ପାଇଲଟ ଓ ଟେକ୍ନିସିଆନକୁ ଏନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହାଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହୋଇପାରିବ। ବର୍ତ୍ତମାନ ପରିସ୍ଥିତିରେ ବାୟୁସେନା ପାଇଁ ଫ୍ରାନ୍ସ ନିର୍ମିତ ରାଫେଲର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚୀନକୁ ଟକ୍କର ଦେବାରେ ମଧ୍ୟ ଏହା ଖୁବ୍ ସହାୟକ ହେବ ବୋଲି କୁହାଯାଉଛି। ତେଣୁ ପ୍ରକୃତରେ କେତେ ଦୂର ସହାୟକ ହୋଇପାରିବ ଏବଂ ରାଫେଲ ଦ୍ୱାରା ଆମର ଯେଉଁ ବାୟୁସେନା କେତେ ଶକ୍ତିଶାଳୀ ହୋଇପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଟିକେ ରଥ। କମାଣ୍ଡର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେ ଯେଉଁଭଳି ଭାବରେ ଗୋଟେ ଭଲ ସୂଚନା ରାଫେଲକୁ ନେଇ ଲଗାତାର ଆମେ ଦେଖିଛେ, ବିଭିନ୍ନ ପ୍ରକାର ତମ୍ବିତୋଫାନ ହେଇଥିଲା, ତା ସତ୍ତ୍ୱେ ଯେତେବେଳେ ରାଫେଲ ଇଣ୍ଡକ୍ଟ ହେବାକୁ ଯାଉଛି ଖୁବ୍ ଶୀଘ୍ର ଜୁଲାଇ 29ରେ, ତେଣୁ ନିଶ୍ଚୟ ଇଏ ଗୋଟେ ଭଲ ସୂଚନା, ମାନେ ବରଂ ଆମେ କହିପାରିବୁ ଗୋଟେ ଶୁଭ ସୂଚନା ଦେଶର ପ୍ରତିରକ୍ଷା କ୍ଷେତ୍ରରେ। ତାକୁ ଆପଣ କିଭଳି ଦେଖୁଛନ୍ତି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହାଦ୍ୱାରା ବାୟୁସେନା କେତେ ଶକ୍ତିଶାଳୀ ହୋଇପାରିବ?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଏୟାରକ୍ରାଫ୍ଟଟା ବହୁତ ଆଗରୁ ଦରକାର ଥିଲା ବୋଲି, କାରଣ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ପାୱାରରେ ପ୍ରାୟ 10 ବର୍ଷ ଖଣ୍ଡେ ପାଖରୁ, ସେମାନେ ରାଜି ହେଇଥିଲେ 144ଟା ରାଫେଲ କିଣିବାକୁ। ସେତେବେଳେ ହିଁ ଏୟାରକ୍ରାଫ୍ଟକୁ ଆମର ଏୟାରଫୋର୍ସ ପାଇଲଟ ସବୁ ଇଭାଲୁଏଟ୍ କରିଥିଲେ ଆଉ କହିଥିଲେ ଯେ ଆମ ରିକ୍ୱାରମେଣ୍ଟ ପାଇଁ ଏଇଟା ଗୋଟେ ସୁଟେବଲ ଏୟାରକ୍ରାଫ୍ଟ। ବିଭିନ୍ନ ରିଜନ୍ସ ପାଇଁ ସେତେବେଳେ ଆମର ଦେଶ କିଣି ପାରିନଥିଲା, ଗଭର୍ଣ୍ଣମେଣ୍ଟ ଇଏର କୁହନ୍ତୁ, ଇକୋନୋମିକ ରିଜନ୍ସ କୁହନ୍ତୁ, କିନ୍ତୁ ଆମର ସବୁବେଳେ ସର୍ଟେଜ ଥିଲା। କାରଣ ଆମର ବୁଝିବା ଦରକାର, ଯେମିତି ରୋଡରେ ନୂଆ ନୂଆ ମଡେଲ ଗାଡି ଆସୁଛି, ସେଭଳିଆ ପ୍ରତିରକ୍ଷା କ୍ଷେତ୍ରରେ ବି ଡେଭଲପମେଣ୍ଟ କଣ୍ଟିନ୍ୟୁଅସ ଚାଲିଛି। ଯୋଉଟା ଲାଷ୍ଟ ଜେନେରେସନ ଏୟାରକ୍ରାଫ୍ଟ ଥିଲା ଆମର ମିଗ୍ ସିରିଜ, ମିଗ୍ 21 ଆସିଥିଲା 1960sରେ। ତାପରେ ଗ୍ରାଜୁଆଲି ଆମେ ଆଣିଲୁ ମିଗ୍ 23, ତାପରେ ଆଣିଲୁ ମିଗ୍ 27, ତାପରେ ଆଣିଲୁ ମିଗ୍ 25, ତାପରେ ଆଣିଲୁ ମିଗ୍ 29। ଏନେ ମିଗ୍ 29 ସର୍ଭିସରେ ଅଛି, କିନ୍ତୁ ସିଏ 10 ବର୍ଷ ହେଇଗଲାଣି। ଆମର ବହୁତ ଦରକାର ଯେ ଆଗକୁ ଯଦି ଆମେ ଦେଖିବା, ଆମର ନେକ୍ସଟ ଜେନେରେସନ ଏୟାରକ୍ରାଫ୍ଟ ଆସିବା ଦରକାର। ଏଇଟା ଡିସିଜନ ଆମେ ଠିକ ଟାଇମରେ କରିଥିଲୁ। ଇକୋନୋମିକ ରିଜନ କୁହନ୍ତୁ, ପଲିଟିକାଲ ରିଜନ କୁହନ୍ତୁ, ଇମ୍ପ୍ଲିମେଣ୍ଟ ହେଇପାରିନଥିଲା। ଏଇଟା ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ ଗୋଟେ ଡିସିଜନ ନେଲେ, ସେଥିରେ ବି ଅପୋଜିସନ ବହୁତ ହୋହଲ୍ଲା କରିଥିଲେ, କିନ୍ତୁ ଏୟାରଫୋର୍ସର ଏଇଟା ସବୁବେଳେ ଆମର ଦରକାର ଥିଲା।
କଣ ରଥ, ଏଠି କଥା ଆସୁଛି ଯେ ଯେମିତି ଚର୍ଚ୍ଚା ଭିତରକୁ, ଯେମିତି ଆପଣ ଜାଣିଛନ୍ତି ଯୋଉ ମିଗ୍ 29 କଥା କହିଲେ, ମିଗ୍ 29 ଅନେକ ସମୟ ଚର୍ଚ୍ଚା ଭିତରକୁ ଆସିଛି ଏବଂ ସେଠି ସୁଖୋଇ କଥା ମଧ୍ୟ ଖୁବ୍ ଚର୍ଚ୍ଚିତ ହୋଇଥାଏ। ବର୍ତ୍ତମାନ ଯେତେବେଳେ ରାଫେଲ କଥା ଆସୁଛି, ତାର ଲାଭ କ'ଣ ରହିବ ଏବଂ ବର୍ତ୍ତମାନ ଆଡପ୍ଟେବିଲିଟି କିଭଳି ଭାବରେ ରହିବ? ଯେମିତି ଆମର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ପାଇଲଟ ମାନେ ରହିଛନ୍ତି, ସେମାନେ କେତେ ଦୂର ମାନେ ୟାର ପୁରା ଭରପୁର ବ୍ୟବହାର କରିପାରିବେ ଏବଂ ବାୟୁସେନାକୁ ଶକ୍ତିଶାଳୀ କରିପାରିବେ?
ହିମାଲୟରେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ କାର୍ଗିଲ ଅପରେସନ ଥିଲା, ସେତେବେଳେ ଆମର ଏ କ୍ୟାଟେଗୋରୀର ଏୟାରକ୍ରାଫ୍ଟ ଯାହା ଦରକାର ଥିଲା ଆମ ପାଖରେ ନଥିଲା। ସେଥିଲାଗି ଆମ ପାଖରେ ଯାହା ଏୟାରକ୍ରାଫ୍ଟ ଥିଲା ତାକୁ ଆମେ ୟୁଟିଲାଇଜ କରିକିରି ଯାହା ହଉ ସକ୍ସେସ ଆଚିଭ କଲୁ। ସେଇଭଳିଆ ଏଇଟା ଗୋଟେ ଫିଫ୍ଥ ଜେନେରେସନ, ତାମାନେ ଅଲ୍ଟ୍ରା ମଡର୍ନ ଏୟାରକ୍ରାଫ୍ଟ, ଯୋଉଟା ଆମର ସବୁ ରିକ୍ୱାରମେଣ୍ଟ ଏଇ ଥିଏଟର ଅଫ ଅପରେସନ୍ସରେ ଆମର ରିକ୍ୱାରମେଣ୍ଟ ମିଟ୍ କରିପାରିବ। ସେଇଥିଲାଗି ୟାକୁ ସିଲେକ୍ଟ କରାହେଇଥିଲା। ଯଦି ସେତେବେଳେ କିଣା ଯାଇଥାନ୍ତା, ହେଇପାରେ ଯେ ଆମର ଏଇଠି ଆମେ ଟ୍ରାନ୍ସଫର ଟେକ୍ନୋଲୋଜି କଲି ଆଜି ଆମ ଦେଶ ଭିତରେ ହିଁ ତାକୁ ମାନୁଫ୍ୟାକ୍ଚର କରିପାରିଥାନ୍ତୁ। କିନ୍ତୁ ଯାହା ଆମର ସ୍ଲିପେଜ ହେଇଛି, ତାକୁ ଆଖି ନ ପକେଇ ଆମେ ସମସ୍ତେ ପଜିଟିଭ ଆମର କଣ ଆଚିଭମେଣ୍ଟ ହଉଛି ତା ଉପରେ କନସେନ୍ଟ୍ରେଟ କରିବା ଦରକାର।
ଯେମିତି ମାନେ ପାକିସ୍ତାନ ଆଜ୍ଞା, ଶ୍ରୀଯୁକ୍ତ ରଥ, ଯେମିତି ଆମେ ଦେଖିଛେ ଯେ ପାକିସ୍ତାନ ସମୟରେ ସହିତ ଯେତେବେଳେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ ହୋଇଛି, ସଂଘର୍ଷ ହୋଇଛି, ସେତେବେଳେ F-16 କଥା ଚର୍ଚ୍ଚା ଭିତରକୁ ଆସିଛି।
ଦେଶ ପାଇଁ।
ବର୍ତ୍ତମାନ ଭାରତ ଚାଇନା, ଭାରତ ଚୀନ ଭିତରେ ଯେତେବେଳେ ମାନେ ସଂଘର୍ଷ ଚର୍ଚ୍ଚାକୁ ଆସିଲା ଏବଂ ଏଲ୍ଏସିରେ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଆମେ ଦେଖୁଛେ ଯେ କିଏ କେତେ ଶକ୍ତିଶାଳୀ, ମାନେ ପ୍ରତ୍ୟେକ କ୍ଷେତ୍ରରେ, ସ୍ଥଳସେନା ହଉ, ବାୟୁସେନା ହଉ, ନୌସେନା ହଉ, ପ୍ରତ୍ୟେକ କ୍ଷେତ୍ରରେ କେତେ ଶକ୍ତିଶାଳୀ, କାହା ପାଖରେ କେତେ, କିଏ କେତେ ୱେଲ୍ ଇକ୍ୱିପ୍ଡ ରହିଛି, ଏଇ ସମୟ ସବୁ ପ୍ରକାର ବିଷୟବସ୍ତୁ ଗୁଡ଼ିକ ପ୍ରତିପକ୍ଷ ଚର୍ଚ୍ଚା କରିଥାଏ ବା ପ୍ରତିପକ୍ଷର ଯେତେବେଳେ ପ୍ରତିରକ୍ଷା ବାବଦରେ ଆଲୋଚନା ହୁଏ, ସେମାନେ ମଧ୍ୟ ଚିନ୍ତା କରିଥାନ୍ତି। ତେଣୁ ଯେତେବେଳେ ୟାକୁ ଇଣ୍ଡକ୍ଟ କରାଯାଉଛି ରାଫେଲକୁ, ନିଶ୍ଚୟ ଚୀନ ମଧ୍ୟ ଚିନ୍ତା କରୁଥିବ, ପାକିସ୍ତାନ ମଧ୍ୟ ଚିନ୍ତା କରୁଥିବ ଯେ ଭାରତ ପାଖରେ ବର୍ତ୍ତମାନ ରାଫେଲ ଆସି ପହଞ୍ଚିଲାଣି, ତେଣୁ ସେମାନେ ବି ଟିକେ ସତର୍କ ହେବେ।
ସେମାନେ ନିଶ୍ଚୟ ସତର୍କ ହେବେ। ମୁଁ ଯେମିତି କହି ଆସୁଛି, ବ୍ୟାଟଲ ବା ୱାର କିଛି ଖାଲି ନମ୍ବର ଉପରେ ଆପଣ କହିପାରିବେନି ସୁପିରିୟରିଟି ବୋଲି। Quality of the force involved, ତାର କୋଉ କୋଉ ରୋଲରେ ଆପଣ ୟୁଟିଲାଇଜ କରିପାରିବେ, ମଲ୍ଟି ରୋଲରେ ୟୁଟିଲାଇଜ କରିପାରିବେ କି ନାହିଁ, ଆଜ ଏ ବମ୍ବର ୟୁଟିଲାଇଜ କରିପାରିବେ ନା ଫାଇଟର ୟୁଟିଲାଇଜ କରିପାରିବେ, କୋଉ କୋଉ ଥିଏଟରରେ ୟୁଟିଲାଇଜ କରିପାରିବେ, ଇଷ୍ଟରେ କରିପାରିବେ ନା ୱେଷ୍ଟରେ କରିପାରିବେ। ଏଇଟା ଗୋଟାଏ ମଲ୍ଟି ରୋଲ, ସବୁ ଆମର ରିକ୍ୱାରମେଣ୍ଟ ମିଟ୍ କରିବ। ସେଇଥିଲାଗି ଏଇଟା ଆମର ଆଗରୁ ଏୟାରଫୋର୍ସ ସିଲେକ୍ଟ କରିଥିଲା।
ତ ଏଠି ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କ ଅଭିଜ୍ଞତାରୁ କ'ଣ କୁହାଯାଇପାରେ ଯେ ଯେକୌଣସି ନୂଆ ଏୟାରକ୍ରାଫ୍ଟ ଆସୁଛି, ବାୟୁସେନାରେ ତାକୁ ଇଣ୍ଡକ୍ଟ କରାଯାଉଛି, କେତେ ଦିନ ଭିତରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା ମାତ୍ରାରେ ବ୍ୟବହାର କରାଯାଇପାରିବ?
ଏଟା ଯୋଉ ଆସି ପହଞ୍ଚୁଛି ଏଇଟା ପୁରା ମାତ୍ରାରେ ଯୋଉ ଦିନ ଆଣିବୁ ତା ପରଦିନଠୁ ବ୍ୟବହାର କରାଯାଇ ପାରିବ, ଯଦି ଆମେ ସବୁ ଆର୍ମାମେଣ୍ଟ ଯାହା ଦରକାର ତାକୁ କିଣିଛୁ।
ହୁଁ ହୁଁ
ଆମେ ଅନ୍ୟ ଦେଶରୁ ବି ଆଣିକି କରୁଛୁ। ସାଇମଲଟେନିୟସଲି ଆମର ରିକ୍ୱାରମେଣ୍ଟ ଥିଲା ଯେ ଆମର ଇଣ୍ଡିଜିନିୟସ ମିସାଇଲ୍ସ ଆମର ଭଲ ଅଛି ଇଣ୍ଡିଆର, ସେଇଟାକୁ ଏ ଏୟାରକ୍ରାଫ୍ଟରେ ଯେମିତି ଫିଟ୍ କରିପାରିବେ, ସେଇଟା ସେମାନେ କରିଛନ୍ତି। ସେଥିଲାଗି ଟିକେ ଆଉ 2-4 ମାସ ଡିଲେ ହେଇଥିଲା। କିନ୍ତୁ ଏଇନେ ଏଇଟା ଆସିଲାରୁ ଆମର ଇଣ୍ଡିଆନ ମିସାଇଲ ବି ଏଥିରେ ୟୁଜ ହେଇପାରିବ, ଫ୍ରେଞ୍ଚ ମିସାଇଲ ବି ୟୁଜ ହେଇପାରିବ, ଇସ୍ରାଏଲି ମିସାଇଲ ବି ୟୁଜ ହେଇପାରିବ। ଯଦି ଆମେରିକାରୁ ଆମେ ଅନ୍ୟ କିଛି ମିସାଇଲ ବି ଆଣୁ, ତା ବି ଏଥିରେ ହେଇପାରିବ। ସୋ ଏଟା ମଲ୍ଟି ମୋଡ ର ଗୋଟେ ଆପଣଙ୍କର ମିସାଇଲ ୟୁଟିଲାଇଜେସନ ପାଇଁ ଏୟାରକ୍ରାଫ୍ଟର କ୍ୟାପାବିଲିଟି ଅଛି। ସେଥିଲାଗି ଇଏ ଯୋଉ ଆସିଲା, ଆପଣ କହିଲେ କୋଉ ଦିନ ୟୁଟିଲାଇଜ ହେଇପାରିବ, ଯଦି ଆର୍ମାମେଣ୍ଟଟା ସାଙ୍ଗରେ ସାଙ୍ଗରେ ଆସିଛି, ଆମର ଆଡିସନାଲ ଆର୍ମାମେଣ୍ଟ ବି ଦରକାର, କାରଣ ଥରେ ଫାୟାର କରିଦେଲେ ତ ମିସାଇଲ ପଳେଇଲା। ସୋ କେତେ ଆମେ ସପ୍ଲାଇ ଇନକ୍ରିଜ କରିପାରିବା, ଆକର୍ଡିଂଲି କେତେ ପୋଟେଣ୍ଟଲି ୟାକୁ ୟୁଟିଲାଇଜ କରିପାରିବା, ସେଇଟା ଦେଖିବା କଥା। କିନ୍ତୁ ମୁଁ ବଡ ଉତ୍ସାହିତ ଯେ ଏଇଟା ଫାଇନାଲି ଗୋଟାଏ ଫ୍ରୁଟଫୁଲ ହେଇକିରି ଏଠି ଆସି ପହଞ୍ଚୁଛି। ଆମ ପାଇଲଟ ମାନେ ସବୁ ଟ୍ରେନ୍ ଅଲରେଡି ହେଇସାରିଛନ୍ତି, କାରଣ ବାକି ଆମର ୟାର ଗୋଟେ ସିମୁଲେଟର ଥାଏ। ଡ୍ରାଇଭିଂ ପାଇଁ ବି ଆଜିକାଲି ସିମୁଲେଟର ଆସିଗଲାଣି। ସେଭଳିଆ ବିଭିନ୍ନ ସିଭିଲ ଏୟାରକ୍ରାଫ୍ଟରେ ଆଗରୁ ସିମୁଲେଟର ବେଶୀ ୟୁଜ ହଉଥିଲା, ଏ ଫାଇଟର ସେଠି କମ ହଉଥିଲା। ସିମୁଲେଟର ବି ଆମର କଣ୍ଟିନ୍ୟୁଅସ ଟ୍ରେନିଂ ଚାଲିଥାଏ। ଏଭଳିଆ ନୁହଁ ଯେ ଏୟାରକ୍ରାଫ୍ଟ ହେଲେ ଖାଲି ଏୟାରକ୍ରାଫ୍ଟରେ ଫ୍ଲାଇ କଲେ ଆମର ପାଇଲଟ ଟ୍ରେନ୍ ହଉଛନ୍ତି। ସିମୁଲେଟର ଉପରେ ଗ୍ରାଉଣ୍ଡ ଟ୍ରେନିଂ 24 ଘଣ୍ଟା ତାଙ୍କର ଖୋଲା ଥାଏ, ସେଥିରେ ଟ୍ରେନିଂ ଚାଲିଥାଏ। ସେଥିଲାଗି ଆମର ଟେକ୍ନିସିଆନ ବି ଟ୍ରେନ୍ ହଉଛନ୍ତି, ପାଇଲଟ ବି ଟ୍ରେନ୍ ହଉଛନ୍ତି। ସୋ ଯାହା ଆମକୁ ହତିଆର ଆସିବ, ତାର ଅପ୍ଟିମମ୍ ୟୁଟିଲାଇଜେସନ କରିକିରି ଆମେ ନିଶ୍ଚୟ କରିପାରିବୁ। ଏଟା ଆମ ଏୟାରଫୋର୍ସକୁ ବି ଟିକେ କନଫିଡେନ୍ସ ଦବ, ଦେଶବାସୀଙ୍କୁ ଟିକେ କନଫିଡେନ୍ସ ଦବ। ନିଶ୍ଚୟ ଆମର ଏୟାର ପାୱାର ୱାଇଜ ଏଇଟାର ଇଣ୍ଡକ୍ସନ ପରେ ଆମର କ୍ୟାପାବିଲିଟି ଆଉ ଟିକେ ବଢିବ।
ବହୁତ ବହୁତ ଧନ୍ୟବାଦ କମୋଡର ଟିକେ ରଥ, ଆମ ସହିତ ଆଲୋଚନା ରହିଥିବାରୁ। ଅପ୍ଟିମିଷ୍ଟିକ୍ ସମସ୍ତେ, ଖୁବ୍ ଆଶା ବି ରହିଥିଲା ଯେ ଯେତେବେଳେ ରଫେଲ ଆସି ପହଞ୍ଚିବ ଏବଂ ଯେହେତୁ ଜୁଲାଇ 29ରେ ରାଫେଲ ଇଣ୍ଡକ୍ଟ ହେବ ବାୟୁସେନା ଭିତରେ, ବାୟୁସେନାରେ ତାକୁ ସ୍ଥାନିତ କରାଯିବ ଏବଂ ବ୍ୟବହାର ଉପଯୋଗୀ ତାକୁ କରାଯିବ, ନିଶ୍ଚୟ ଯେଉଁମାନେ ଆମକୁ ଆଖି ଟେକି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ପ୍ରତିପକ୍ଷ ରହିଛନ୍ତି, ଯେଉଁ ଶତ୍ରୁପକ୍ଷ ରହିଛନ୍ତି, ଯେମିତି ଚୀନ ହଉ, ପାକିସ୍ତାନ ହଉ, ସେମାନଙ୍କ ମଧ୍ୟ ନିଦ ହଜିଯିବ। ଏଇ ଆଶା ସ୍ୱାଭାବିକ ଭାବରେ ଜଣେ ଭାରତୀୟ ହିସାବରେ ଆମେ କରିପାରିବା, କାରଣ ରାଫେଲକୁ ନେଇ ଅନେକ ଚର୍ଚ୍ଚା ହେଇଛି ଏବଂ ତାର କ୍ୟାପାବିଲିଟିକୁ, ତାର କେତେ ଦୂର ସେ ପ୍ରତିପକ୍ଷକୁ ମାତ ଦେଇପାରିବ, ତାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି। ତେଣୁ ଆଶା କରିବା ସେଇ ଚର୍ଚ୍ଚାକୁ ମଧ୍ୟ ଏହା ପ୍ରମାଣିତ କରିପାରିବ। ସେଇ ଆଶାରେ ସବୁ ଭାରତୀୟ ନିଶ୍ଚୟ ରହିବେ। ଆଉ ଗୋଟେ।